ତାପରେ ଗୋଟେ ଶୁଖିଲା ଲଙ୍କା, ଫୁଟଣ, ଏବେ ଫୁଟଣ ଫୁଟିଗଲାଣି, ଆଳୁ ପକାଇବା। ଏଠି ମୁଁ କାଟିକି ରଖିଛି ଗୋଟେ ପିଆଜ, ଗୋଟେ ଟମାଟୋ, 3ଟା ଲଙ୍କା ଫାଳିକି ରଖିଛି, ଏଠି ପକାଇଦେବା। ଏବେ ହଳଦୀ ଟିକେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଭାଜି ହେଇଗଲାଣି। ମୁଁ ଏଠି ମସଲା ବାଟିକି ରଖିଛି, ସୋରିଷ 2 ଚାମଚ, ଜିରା 1 ଚାମଚ, ଆଉ ପିଆଜ ଯୋଡ଼େ, ରସୁଣ ଗୋଟେ ବୁଦା, କଞ୍ଚା ଲଙ୍କା 3 4ଟା, ଏକୁ ଏକାଠି ବାଟି ଦେଇଛି, ଦେଇଦେବା। ଏବେ ସୋରିଷ ପକାଇଦେଲେ, ଏବେ ପାଣି ଦେଇଦେବା। ଆମେ ଏଠି ମାଛ ରାଇ କରୁଛେ, ସୋରିଷଟା ବେଶୀ ଭାଜିବେନି, ପାଣି ଦେଇଦେବେ। ଏବେ ଘୋଡ଼େଇ। ଏବେ ଆଳୁ ସିଝି ଆସିଲାଣି, ଆମେ ଆମ୍ବୁଲ ପକାଇଦେବା। ଆମ୍ବୁଲ ଯୋଡ଼େ ପଡ଼ୁଛି, ଆମ୍ବୁଲ ଯୋଡ଼େ ପଡ଼ିଛି, ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀ ଫୁଟିଗଲାଣି, ମାଛ ପକାଇଦେବା। ମାଛ ପକାଇଦେଲି, ଏବେ ଘୋଡ଼େଇ ଦେବା ଟିକେ, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ମାଛ ରାଇ ହେଇଗଲା, ଘୋଡ଼ଣୀ କାଢ଼ିଦେବା, ଗୋଳେଇବା, ଏବେ ଖାଇବା। ବଢ଼ିଆ ବାସ୍ନା ଆସୁଛି।